କରୋନା ଆସିବା ପରଠାରୁ ଜୀବନ ଜୀବିକା ସବୁକିଛି ଠପ୍, କିନ୍ତୁ ସେକେଣ୍ଡ ୱେଭ୍ ଆସିବା ପରଠାରୁ ମେ ମାସରୁ ପାର୍ଲର ବିଜନେସ୍ ବନ୍ଦ ହେଇପଡ଼ିଛି। ଆପଣ ଜାଣିଥିବେ, ଗତକାଲି ପାର୍ଲରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁ All Odisha Beauty Parlour Association, ସମସ୍ତେ କାଲି ହରତାଳ କରିଥିଲେ, ପ୍ରତିବାଦ କରିଥିଲେ, ସରକାରଙ୍କ ପାଖରେ ନିଜ ଗୁହାରି ଜଣାଇଥିଲେ କି ଯଥାଶୀଘ୍ର ସରକାର ନିୟମ କୋହଳ କରି ପାର୍ଲର ଖୋଲିବା ପାଇଁ ମଧ୍ୟ ଅନୁମତି ଦିଅନ୍ତୁ। କାରଣ ଜୁଲାଇ 1ରୁ ଯେଉଁ ନୂଆ ନିୟମ ସରକାର କଲେ, ପାର୍ସିଆଲ ଲକଡାଉନର ନୂଆ ନିୟମ ଆସିଲା, ସେଥିରେ ଛୋଟ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ମିଳିଲା, କିନ୍ତୁ ପାର୍ଲର ଖୋଲିବାକୁ ଅନୁମତି ମିଳିଲା ନାହିଁ। ଆମେ ଅଛୁ ବର୍ତ୍ତମାନ ଶହୀଦନଗର ସ୍ଥିତ ନ୍ୟାଚୁରାଲ ସେଲୁନରେ। ମୋ ସହ ଲୋପା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର କେତେ କ୍ଷତି ହେଇଛି ଏଇ ତାଲାବନ୍ଦ ସମୟରେ?
ଆମର ତ ବହୁତ କ୍ଷତି ହେଇଛି। 2 ମାସ ହେଲାଣି, ମାନେ ସେଲନ୍ ପୁରା ବନ୍ଦ ଅଛି। ବହୁତ କ୍ଷତି ହେଇସାରିଲାଣି ଆମର।
ଆପଣଙ୍କ ଉପରେ କେତେ କର୍ମଚାରୀ ନିର୍ଭର କରନ୍ତି? ନ୍ୟାଚୁରାଲ ତ ଆମେ ଦେଖିଛୁ ବହୁତ ସାରା ସହରରେ ଅଛି ପାର୍ଲର ଆପଣଙ୍କର ଫ୍ରାଞ୍ଚାଇଜ୍, ଆପଣ ମାଷ୍ଟର ଫ୍ରାଞ୍ଚାଇଜ୍, ତ କେତେ ସପ୍ ଅଛି, ପାର୍ଲର ଅଛି ଆପଣଙ୍କର, କେତେ କ୍ଷତି ସହିଲେଣି?
ଆମର ତ 10ଟା ସେଲନ୍ ଅଛି, ତ ଆମର ଏମ୍ପ୍ଲୟିଜ୍ 150 ଏମ୍ପ୍ଲୟି ଅଛନ୍ତି, ମାନେ 150ଟା ଫ୍ୟାମିଲି ଆମ ଉପରେ ଡିପେଣ୍ଡ କରୁଛି। ତ ଆମର ବହୁତ ହିଁ ଲସ୍ ହେଉଛି ଆଣ୍ଡ ଖାସ କରି ଆମ ଏମ୍ପ୍ଲୟିଜ୍ ମାନଙ୍କର ବହୁତ ହିଁ ଲସ୍ ହେଉଛି, ମାନେ ବହୁତ ଅସୁବିଧା ହେଲାଣି ସେମାନଙ୍କ ପାଇଁ। ଆମେ ବେଶୀ ୱରିଡ୍ ଆମ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ।
ଆପଣ ବର୍ତ୍ତମାନ ଆପଣଙ୍କ ଏମ୍ପ୍ଲୟିଜ୍ ମାନଙ୍କୁ ସାଲାରୀ ଦେଇପାରୁଛନ୍ତି କି ନାହିଁ?
ସବୁ ତ ବନ୍ଦ ହେଇକି ପଡ଼ିଛି। ଆମର ଇନକମ୍ ନାହିଁ, ଆମେ ସାଲାରୀ କେଉଁଠି ଦେବୁ? ଆମେ ରେଣ୍ଟ ଦେଇପାରୁନୁ, ଆମେ ଇଲେକ୍ଟ୍ରିସିଟି ବିଲ୍ ବହୁତ କଷ୍ଟରେ ପେମେଣ୍ଟ କରିଛୁ, ଆମର EMIs ଅଛି, ଆମେ ସାଲାରୀ ଦେଇପାରୁନୁ ଏବେ।
ଆମେ ସବୁବେଳେ ଦେଖୁ ନ୍ୟାଚୁରାଲ୍ସରେ ବହୁତ କଷ୍ଟମର ବି ଆସନ୍ତି, ସବୁବେଳେ ବିଜି ସିଡ୍ୟୁଲ୍ ଥାଏ ଆପଣଙ୍କର, ଭରପୁର ହେଇକି କଷ୍ଟମର ଥାଆନ୍ତି। ବର୍ତ୍ତମାନ ସବୁକିଛି ସୁନସାନ, ସବୁକିଛି ଠପ୍ ପଡ଼ିଯାଇଛି, ମେକଅପ୍ କିଟ୍ ପଡ଼ିଛି, ବ୍ରସ୍ ପଡ଼ିଛି, ସବୁକିଛି ଠପ୍, ମେ ମାସରୁ ବନ୍ଦ ହେଇକି ରହିଛି। ଆପଣଙ୍କ ଆଶା ଥିଲା କି ହୁଏତ ସରକାର ନିୟମ କୋହଳ କରିଥିଲେ, ଜୁଲାଇରୁ ଖୋଲିଥିଲେ ଆପଣଙ୍କର ଆଉଥରେ କଷ୍ଟମର ମାନେ ଆସିଥାନ୍ତେ ଓ ନର୍ମାଲ ସ୍ୱାଭାବିକ ହେଇଥାନ୍ତା ଜୀବନଶୈଳୀ?
ଡେଫିନେଟଲି। 2 ମାସ ହେଇକି ବନ୍ଦ, ଆମେ 2 ମାସ କୋଅପରେଟ୍ କଲୁ। ଏବେ ଆମକୁ ଲାଗୁଥିଲା କି ସରକାର ଆମର କଥା ଶୁଣିବେ ଏବଂ ଖୋଲିଦେବେ, କିନ୍ତୁ ଖୋଲିଲେନି। ଯେହେତୁ ଆମକୁ ବହୁତ ଅସୁବିଧା ହେଉଛି ଆଉ ଏବେ ଆମର ବାହାଘର ସିଜନ୍ ବି ଥିଲା, ତ ଆମର ବହୁତ ଅସୁବିଧା ଏଥର।
ଆପଣଙ୍କ କର୍ମଚାରୀମାନେ ବିନା ଦରମାରେ କେମିତି ଚଳୁଛନ୍ତି?
କିଛି ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନଙ୍କୁ ଆମେ ଖାଇବା ରହିବା ଦେଇଛୁ, ବଟ୍ ସେମାନେ ବି ବହୁତ କଷ୍ଟରେ ଚଳୁଛନ୍ତି। ମାନେ ଏଭ୍ରି ଡେ ମୋତେ ଫୋନ୍ ଆସୁଛି କି କ'ଣ କେମିତି ମ୍ୟାମ୍ ମ୍ୟାନେଜ୍ କରିବୁ, ଆପଣ କିଛି କରନ୍ତୁ ଆମ ପାଇଁ। ତାପରେ ଗୋଟେ ଏମ୍ପ୍ଲୟିଜ୍ ନୁହେଁ କି ଆମେ ଶୁଣିଦେବୁ, ମୋର 150 ଏମ୍ପ୍ଲୟି, ସମସ୍ତଙ୍କ ପାଇଁ କଲାବେଳକୁ ଆମ ପାଖେ ବି ଆଉ ସକ୍ଷମତା ନାହିଁ, ଯେହେତୁ ଆମର ବି 2 ମାସ ହେଲାଣି ଇନକମ୍ କିଛି ନାହିଁ।
ବଡ଼ ଫ୍ରାଞ୍ଚାଇଜ୍ ଆପଣଙ୍କର, ଏଇ 2 ମାସ ଆପଣ ଆଡଜଷ୍ଟ କରିପାରିଲେନି?
2 ମାସ ଆଡ଼ଜଷ୍ଟ କଲୁ, କେତେ ଆଡ଼ଜଷ୍ଟ କରିବୁ? କିନ୍ତୁ ଯେହେତୁ ଆମମାନେ ବି ୟଙ୍ଗ ଏଣ୍ଟରପ୍ରିନର, ଆମମାନେ ବି ଇନଭେଷ୍ଟମେଣ୍ଟ କରୁଛୁ। ଏଭ୍ରି ଇୟର୍ ଆମର ଗୋଟେ ଗୋଟେ ସେଲନ୍ ଖୋଲୁଛୁ। ଆମେ ତ କିଛି ଗଚ୍ଛିତ ସମ୍ପତ୍ତି ରଖିନୁ, ଆମେ ଏଭ୍ରି ଇୟର୍ ସେଟାକୁ ଆମେ ଇନଭେଷ୍ଟ କରିଦେଉଛୁ। ଆମର ଏଇ ବର୍ଷ ଯାଜପୁରରେ ଗୋଟେ ସେଲନ୍ ଓପେନ୍ ହେଲା, ଆର ବର୍ଷ ସାମନ୍ତରାପୁରରେ ଓପେନ୍ ହେଲା, ତ ସବୁ ଜିନିଷ ଆମେ ରିଇନଭେଷ୍ଟ କରିଦେଉଛୁ।
ଆଚ୍ଛା, ଆଉ କିଛି ଇନଭେଷ୍ଟ କରିବା ପାଇଁ, ଆଉ କିଛି ସେଲନ୍ ଖୋଲିବା ପାଇଁ ଓଡ଼ିଶାରେ ଆପଣଙ୍କ ପ୍ଲାନ୍ ଥିଲା କି, ଯାହାକି ତାଲାବନ୍ଦ ପାଇଁ ଠପ୍ ହେଇଗଲା?
ଆମେ 20ଟା ସେଲନ୍ ପ୍ଲାନ୍ କରିଥିଲୁ, କିନ୍ତୁ ଏବେ ଆମର 10ଟା ସେଲନ୍ ହିଁ ଅଛି ଆମର। ଆଉ ତ ଏବେ କିଛି କରିପାରିବୁନି, ଯେହେତୁ ଆମେ ବହୁତ ହ୍ୟୁଜ୍ ଲସ୍ ହେଇଯାଇଛି ଆମର। ଆଉ ଯଦି ସରକାର ଅନୁମତି ନ ଦିଅନ୍ତି, ତାହେଲେ ଆମକୁ ବହୁତ ହିଁ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଆପଣଙ୍କର ଏଭଳି କିଛି କର୍ମଚାରୀ ଯିଏ ବହୁତ ସଫର କଲେଣି, ଆପଣଙ୍କୁ ଟଙ୍କା ମାଗିଲେଣି, କିନ୍ତୁ ଆପଣ ସାହାଯ୍ୟ କରିପାରୁନାହାନ୍ତି?
ଆମ କାହାକୁ 2000 4000 ସାହାଯ୍ୟ କରିପାରୁଛୁ, କିନ୍ତୁ ସମସ୍ତଙ୍କୁ ତ ସାହାଯ୍ୟ କରିହେଉନି। ସେଥିରେ କ'ଣ ହେବ? ମାନେ ଗୋଟେ ଫ୍ୟାମିଲିରେ ସେମାନଙ୍କ 7-8 ଜଣ ଲୋକ ଅଛନ୍ତି, ଯେଉଁଟାକି ତାଙ୍କ ଉପରେ ହିଁ ଡିପେଣ୍ଡ କରୁଥିଲେ ସେମାନେ। ଯେହେତୁ ଆମର ଇନକମ୍ ନେଇ ଆମେ ପିଲାଙ୍କୁ ସାଲାରୀ ଦେଇପାରୁନୁ, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଏବେ।
ଆପଣ କହୁଥିଲେ ଆପଣଙ୍କର ଅଧିକାଂଶ କର୍ମଚାରୀ ମ୍ୟାରେଡ୍, ତ କେମିତି ଘର ଚଳୁଛନ୍ତି, କେମିତି ଛୁଆଙ୍କୁ ସମ୍ଭାଳୁଛନ୍ତି ବର୍ତ୍ତମାନ ସମୟରେ ବିନା ଦରମାରେ ଏତେ ଦିନ ହେଲା?
ଏବେ ତ ଏତେ ଅସୁବିଧା କି ସେ କାହାକୁଠୁ ଲୋନ୍ ବି ନେଇପାରିବେନି, କାରଣ ସମସ୍ତେ ଅସୁବିଧାରେ ଅଛନ୍ତି। କିଛି କିଛି ଏମ୍ପ୍ଲୟିଜ୍କୁ ଆମେ ଏଇଠି ରଖିଛୁ, କିଛି କିଛି ଯେଉଁମାନେ ଘରେ ଅଛନ୍ତି, କିଏ ଲେବର କାମ କରିବା ପାଇଁ ଯାଉଛି, ଆଉ କିଛି ଜଣଙ୍କୁ ତ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନାହାନ୍ତି।
ଆପଣଙ୍କର ତ ହ୍ୟୁଜ୍ କଷ୍ଟମର, ବଡ଼ ବଡ଼ କଷ୍ଟମର, ସେମାନେ ଆପଣଙ୍କୁ ଫୋନ୍ କରନ୍ତି, କୁହନ୍ତି କି ହୋମ୍ ସର୍ଭିସ୍ ଦେବା ପାଇଁ କିମ୍ବା ପାର୍ଲରରେ ସର୍ଭିସ୍ ଦେବା ପାଇଁ? କାରଣ ଆମେ ଦେଖୁଛୁ କିଛି ପାର୍ଲର ଏମିତି ବି ଅଛନ୍ତି ଯେଉଁମାନେ ଘରକୁ ଯାଇ ସର୍ଭିସ୍ ଦେଉଛନ୍ତି, ଯେହେତୁ ତାଲାବନ୍ଦରେ ପାର୍ଲର ବନ୍ଦ ରହିଛି, ଇନକମ୍ ସୋର୍ସ ଗୋଟେ ଖୋଲିଯିବ ଘରକୁ ଗଲେ ସର୍ଭିସ୍ ଦେଲେ।
ଆମେ ତ ଏଭ୍ରି ଡେ ଆମକୁ ଆରାଉଣ୍ଡ 50-60 କଲ୍ସ ଆସୁଛି, ଯେହେତୁ ଆମର ଗୁଡ଼ାଏ ସେଲନ୍ ଅଛି, ଗୁଡ଼ାଏ କଷ୍ଟମର ବେସ୍ ଅଛି କି ଆମକୁ ଆପଣ ଖୋଲିକି ସର୍ଭିସ୍ ଦେଇଦିଅନ୍ତୁ କି ଆମକୁ ଘରେ ଆସିକି ସର୍ଭିସ୍ ଦିଅନ୍ତୁ। କିନ୍ତୁ ଯେହେତୁ ପିଲାଙ୍କ ସେଫ୍ଟି ପାଇଁ ଆମେ ଘରକୁ ପଠାଇବାଟା ଠିକ୍ ଉତ୍ତମ ମନେ କରୁନୁ। ଏଇଠି ଆମର ସବୁ ଜିନିଷ ଅଛି ସେଲନ୍ରେ, ଷ୍ଟେରିଲାଇଜରଠୁ ଆରମ୍ଭ କରିକି ସବୁ ସାନିଟାଇଜେସନର ପ୍ରୋସେସ୍, ସବୁ ଜିନିଷ ଅଛି।
ଆମେ ଦେଖୁଛୁ ବାହାର ରାଜ୍ୟରୁ ବହୁତ ପିଲା ଆପଣଙ୍କ ପାର୍ଲରରେ କାମ କରନ୍ତି, ସେମାନେ କେମିତି ଚଳୁଛନ୍ତି ଏବେ?
ସେମାନେ ତ ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ତାଙ୍କୁ କିଛି ଖାଇବା ରହିବା ପାଇଁ ଦେଉଛୁ, ବଟ୍ ତାଙ୍କ ଘର ବି ବହୁତ ଅସୁବିଧା ସେ।
ଓକେ, ଏଠି ଦାର୍ଜିଲିଂ, ମଧ୍ୟପ୍ରଦେଶ, ବିଭିନ୍ନ ରାଜ୍ୟରୁ ପିଲା ଆସନ୍ତି ଓ ଏଇ ସେଲନରେ କାମ କରନ୍ତି। बिना पैसे के कैसे आप रह रहे हो अभी?
थोड़ा बहुत सेविंग था, बाकी मैम ने काफ़ी हेल्प किया हम लोगों का और बाकी यहाँ रेंट तो देना नहीं पड़ता, रहना तो मैम की तरफ से ही है।
अभी रेंट देना होता है, ईएमआई देना होता है, कैसे एडजस्ट कर लेते हो?
अभी तो मैम है ही नहीं ना, जो भी पैसा था सब कुछ खर्च हो गया ना, ईएमआई तो भर ही नहीं रहे हैं बिल्कुल भी।
बिना काम के अभी 2 महीने हो गए, कैसे एडजस्ट करके अपनी लाइफस्टाइल कैसे जी रहे हो?
अभी तो काम वाम कुछ नहीं है, तो हम लोग अभी ऐसे ही बैठे हैं। 2 महीना हो गया और नहीं खुलेगा तो और भी रहना पड़ेगा ऐसे, और क्या कर सकते हैं।
ନିହାତି ଆପଣ ଶୁଣୁଥିଲେ କି ପାର୍ଲର ବିଜନେସ୍ ଠପ୍ ହେବା ଫଳରେ ତାଙ୍କର କେତେ ବ୍ୟବସାୟରେ କ୍ଷତି ହେଇଛି। ବିଭିନ୍ନ ରାଜ୍ୟରୁ ପିଲା ଆସନ୍ତି, ଏଠି ରୁହନ୍ତି, କାମ କରନ୍ତି। ଯେହେତୁ ତାଲାବନ୍ଦ ରହିଛି, ପାର୍ଲର ବନ୍ଦ ରହିଛି, ତେଣୁ ତାଙ୍କୁ କେବଳ ରହିବା ଖାଇବାର ସୁବିଧା ପାର୍ଲର ଓନର ଦେଇପାରୁଛନ୍ତି। କିନ୍ତୁ ଯେହେତୁ ପାର୍ଲରରେ ବିଜନେସ୍ ନାହିଁ, ବ୍ୟବସାୟ ନାହିଁ, ତେଣୁ ପାର୍ଲର ବନ୍ଦ ଓ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ଓନର ମାନେ, ସେମାନେ ବହୁତ କ୍ଷତି ସହିଲେଣି। ତେଣୁ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି କି ସେମାନେ ନିୟମରେ କୋହଳ କରନ୍ତୁ, ଯଥାଶୀଘ୍ର ପାର୍ଲର ବିଜନେସ୍ ବ୍ୟବସାୟ କରିବା ପାଇଁ, ପାର୍ଲର ଖୋଲିବା ପାଇଁ ସରକାର ଅନୁମତି ଦିଅନ୍ତୁ।